ତାକୁ ସିବିଆଇ ଇନକ୍ୱାରି କରିବା ପାଇଁ ଡିମାଣ୍ଡ ହେଉଛି। ଆମେ ବି ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି ହେଉ। ଯେ ତାଙ୍କ ମୃତ୍ୟୁରେ ଇନଭଲ୍ଭ, ମାନେ ତଦନ୍ତର ରିପୋର୍ଟରେ ଆସିବ, ତାକୁ ଜେଲ ପଠାଇବା ଉଚିତ। ଆଉ କରାଯିବ, ଇନକ୍ୱାରି ହେଉ, ପ୍ରକୃତ ତଥ୍ୟ ଆସୁ। ଜଣେ ଭଲ ଲୋକ ଥିଲେ ସେ, ଗୋଟେ କ୍ୟାବିନେଟ୍ ମିନିଷ୍ଟର ଥିଲେ, ହେଲ୍ଥ ମିନିଷ୍ଟର ଥିଲେ, ଗୋଟେ ଶିଳ୍ପପତି ନବ ଦାସ, ଜ୍ଞାନୀ ଲୋକ, ଭଦ୍ର ଲୋକ। ତାଙ୍କ ମୃତ୍ୟୁ ପାଇଁ ଆମେ ସମସ୍ତେ ଯାହାକୁ କୁହାଯାଏ ମର୍ମାହତ। ତାକୁ ସିବିଆଇ ଇନକ୍ୱାରି କରିବା ପାଇଁ ଡିମାଣ୍ଡ ହେଉଛି। ଆମେ ବି ଡିମାଣ୍ଡ କରୁଛୁ ସିବିଆଇ ଇନକ୍ୱାରି ହେଉ। ଯେ ତାଙ୍କ ମୃତ୍ୟୁରେ ଇନଭଲ୍ଭ, ମାନେ ତଦନ୍ତର ରିପୋର୍ଟରେ ଆସିବ, ତାକୁ ଜେଲ ପଠାଇବା ଉଚିତ।
ବିଜେଡି ଶାସନ ସମସ୍ୟା କଥା।
ସେ ବିଜେଡ଼ି, ବିଜେପି, କଂଗ୍ରେସ କଥା ନାହିଁ। ସିବିଆଇ ଇନକ୍ୱାରି ହେଇଯାଉ, ଯେ ସେଥିରେ ବିଜେଡ଼ି ହେଇଥାଉ, ବିଜେପି ହେଇଥାଉ କି ଆପ୍ ପାର୍ଟି ହେଇଥାଉ କି କେଉଁ ପାର୍ଟି ହେଇଥାଉ, ଯିଏ ମାରିଛନ୍ତି, ଯିଏ ଷଡ଼ଯନ୍ତ୍ର କରି ମାରିଛନ୍ତି, ସିବିଆଇ ଇନକ୍ୱାରିରେ ତଦନ୍ତରୁ ଯାହା ଜଣାପଡ଼ିବ ତାକୁ ଜେଲ ପଠାଇବା ଉଚିତ।
ତ ସାମ୍ନାକୁ ଆସିବ?
ହଁ, ସତ ଆସିବ, ନିଶ୍ଚିନ୍ତ ଆସିବ।
ଡିସିପି।